ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ଏକ ଖାସ୍ ଖବର ଉପରେ। ଗଞ୍ଜାମ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ତିନି ଓ ଚତୁର୍ଥ କର୍ମଚାରୀ ବୃନ୍ଦମାନଙ୍କ ଅନୁଦାନ ପରିସରଭୁକ୍ତ କରିବାକୁ ଦାବି ନେଇ ଗଣଧାରଣା ଦେଇଛନ୍ତି। ଏଥିରେ 48 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ବୃନ୍ଦ ଗତ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ ଦୀର୍ଘ 22 ବର୍ଷ ଧରି ଭିନ୍ନ ଭିନ୍ନ ପଦବୀରେ ମହାବିଦ୍ୟାଳୟର ପ୍ରଦତ୍ତ କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। ଏତଦ୍ ବ୍ୟତୀତ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ କାର୍ଯ୍ୟ ତଥା ନିର୍ବାଚନ, ସାମାଜିକ ସଚେତନତା କାର୍ଯ୍ୟ ଆଦି ସୁଚାରୁ ରୂପେ ସମ୍ପାଦନା କରିଆସୁଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ ବିଭିନ୍ନ ଅନୁଦାନ ନିୟମ 2004, 2009, 2014 ଜିଓ ଅନୁଯାୟୀ ଏହି ବିଜ୍ଞାନ ମହାବିଦ୍ୟାଳୟର କୌଣସି କର୍ମଚାରୀଙ୍କୁ ସରକାରୀ ମଞ୍ଜୁରୀ ପ୍ରାପ୍ତ ହୋଇନାହିଁ। ଏହି ଆମେ ପରିଚାଳନା କମିଟି ପ୍ରଦତ୍ତ ସ୍ୱଳ୍ପ ବେତନର କାର୍ଯ୍ୟକାରୀ କରି ଆସୁଅଛନ୍ତି, ତାହା ପରିବାର ଭରଣପୋଷଣ ନିମନ୍ତେ ନିଅଣ୍ଟ ହେଉଅଛି। ମହାବିଦ୍ୟାଳୟର ସମସ୍ତ ସରକାରୀ ଅନୁମୋଦିତ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ ଖାଲି ପଡ଼ିଛି। ଅସ୍ଥାୟୀ କର୍ମଚାରୀଙ୍କ ମଧ୍ୟରୁ ଅଧିକାଂଶ ଅବସର ସମୟ ପାଖାପାଖି ପହଞ୍ଚିଗଲାଣି। ଇତିମଧ୍ୟରେ ସରକାରୀ ଅନୁଦାନରୁ ବଞ୍ଚିତ ଜଣେ କର୍ମଚାରୀ ଶ୍ରୀ ଜଗନ୍ନାଥ ପଣ୍ଡିତ ଦୟନୀୟ ଅବସ୍ଥାରେ ଚିକିତ୍ସା ଅଭାବରୁ ଇହଧାମ ତ୍ୟାଗ କରିସାରିଲେଣି। ଏମାନଙ୍କର ଦାବିଗୁଡ଼ିକ ପୂରଣ ନହେଲେ ଏମାନେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।
ମୋର ପରିଚୟ ହେଲା କପିଳା ନାହକ। ବିଜ୍ଞାନ ମହାବିଦ୍ୟାଳୟରେ ପ୍ରାଣୀ ବିଜ୍ଞାନରେ ଲାବ୍ ଆଟେଣ୍ଡାଣ୍ଟ ରୂପେ କାମ କରୁଛି।
କେତେ ବର୍ଷ ହେଲା ଆପଣ ଏଠି?
23/3/2010ରୁ କାମ କରି।
ମୋ ପରିଚୟ ଜିତେନ୍ଦ୍ର କୁମାର ପଣ୍ଡା, ତୃତୀୟ ଶ୍ରେଣୀ କର୍ମଚାରୀ, ହିଞ୍ଜିଳିକାଟୁ। ମୁଁ ଦୀର୍ଘ 21 ବର୍ଷ, 23 ବର୍ଷ ହେଲା, 1/8/2001 ଠାରୁ ଏଠି କାର୍ଯ୍ୟରତ ଅଛି। ସରକାରଙ୍କ ଯୋଜନା ମାଳ ମାଳ, କାମ ଦୁର୍ବଳ। 2014 ଜିଓ ଗୋଟେ କାଢ଼ିଲେ, ସେଥିରେ ସମସ୍ତ କଲେଜର ଭେରିଫିକେସନ ହେଲା। ଆମ କଲେଜରେ ବି
ଅରୁଣ କୁମାର ପାତ୍ର। ମୁଁ ହିଞ୍ଜିଳିକାଟ ସାଇନ୍ସ କଲେଜରେ ଜୁନିୟର କ୍ଲର୍କ ଭାବରେ ମ୍ୟାନେଜମେଣ୍ଟ ତରଫରୁ ରହିଛି। ମୁଁ 14-15 ବର୍ଷ ହେଲା ଏଠି ରହି କାମ କରୁଛି। ଆମର ଦାବି, ଆମକୁ ଅନୁଦାନ ପ୍ରଦାନ କରିବା ସକାଶେ ଯେଉଁମାନେ 14 ଜିଓରେ କଟିଛନ୍ତି, ଯେଉଁମାନଙ୍କର 13 ପର୍ଯ୍ୟନ୍ତ ଅଛନ୍ତି, 18 ପର୍ଯ୍ୟନ୍ତ, ଏବେ ଯେଉଁ ପର୍ଯ୍ୟନ୍ତ ପ୍ରେଜେଣ୍ଟ ଆଜି 22-23 ପର୍ଯ୍ୟନ୍ତ ଭାଇମାନେ ମଧ୍ୟ ଅଛନ୍ତି।
ନରସିଂହ ଆଚାର୍ଯ୍ୟ, ଆସିଷ୍ଟାଣ୍ଟ ଲାଇବ୍ରେରିଆନ ରୂପେ ମୁଁ କାର୍ଯ୍ୟରତ ରହିଛି। ବିଜ୍ଞାନ ମହାବିଦ୍ୟାଳୟ ସ୍ୱୟଂଚାଳିତ ହିଞ୍ଜିଳିକାଟୁ ଯଥା ଦୀର୍ଘ 22 ବର୍ଷରୁ ଅଥବା 20, 15 ଏବଂ ଆଜି ସୁଦ୍ଧା କାହାର 10 ବର୍ଷ, କାହାର 8 ବର୍ଷ ବିତି ଯାଇଥିଲେ ମଧ୍ୟ କଲେଜ କମିଟି ପରିଚାଳନା ଦ୍ୱାରା ସ୍ୱଳ୍ପ ଦରମା ଭିତରେ ଆମେ କାର୍ଯ୍ୟରତ ରହିଛୁ। ହୁଏତ 2014 ଜିଆଇ ଆମ ପାଇଁ ଅବହେଳା କରିଛନ୍ତି। ସରକାରଙ୍କ କାମର ମାନ୍ୟତା କିଛି ନାହିଁ କି ଆନୁଷ୍ଠାନିକ ତରଫରୁ ଶ୍ରମିକ ଯେତିକି ପାଉଛି ତାହାଠାରୁ ଆମେ କମ୍ ଦରମା ପାଉଛୁ, କିନ୍ତୁ ସରକାରଙ୍କ ବିଭିନ୍ନ।